ପହିଲି ଭୋଗରେ ଆଜି ମଣ୍ଡା, ଗଇଁଠା, ବିରିବଡ଼ା, ବିରି ନଡ଼ୁ, କାକେରା, ଆରିସା, ଏଇସବୁ ଚଢ଼ି ନେଦା, ଛତୁ, ଏଇସବୁ ଜିନିଷ ସବୁ ତିଆରି ହୁଏ ପହିଲି ଭୋଗରେ। ଏଇ ଜିନିଷ ଆପଣ ଆଉ କେତେ ପହିଲି ଭୋଗ ଛାଡ଼ିଦେଲେ ଏଇ ଜିନିଷ କେତେବେଳେ ଆଉ ବେଳେ ପାଇବେନି ଏଇ ଜିନିଷ। ଆଉ ଯଶୋଦା ପ୍ରସ୍ତୁତ କରନ୍ତି, ଖାଇବାକୁ ଦିଅନ୍ତି। ଆମେ ତ ଆଜ୍ଞା ମାଧ୍ୟମ, ଆମର କ'ଣ ଅଛି, ଆମେ ମାଧ୍ୟମ, ଆମେ କେବଳ ସେବକ ନା, ଆମେ ଆଉଛୁ ପ୍ରଭୁଙ୍କର ସେବା କରିବାକୁ। ଆମେ ହେଲୁ ଆଜ୍ଞା ମାଧ୍ୟମ। ଆମେ କ'ଣ ଏଇ ଜିନିଷ କ'ଣ ଆମେ କ'ଣ ଇଏ କରୁ ତାଙ୍କର? ଆମେ ଯେତେବେଳେ ୟା ଭିତରକୁ ପ୍ରବେଶ କରୁ, ୟା ଭିତରକୁ ପ୍ରବେଶ କରି ଯେତେବେଳେ ରୋଷ ଘର ଭିତରକୁ ଆମେ ପ୍ରବେଶ କରୁ, ସେତେବେଳେ ଆମ ଦେହକୁ ପ୍ରଭୁଙ୍କର ଗୋଟେ କଳା ଆସିଯାଏ ଏଇ ଜିନିଷ ତିଆରି କରିବା ପାଇଁ। ସେ ଯେ ଆମେ କିଛି ନୁହେଁ ଆଜ୍ଞା, ସବୁ ପ୍ରଭୁ ହିଁ ସବୁ ଏଇ ଜିନିଷ ସବୁ ଇଏ କରନ୍ତି।
ହେଲେ ଏଇଟାକୁ ଚାହିଁବେ।
ବିରିବଡ଼ା ଅଛି, ଚଢ଼ି ନେଦା ଅଛି। ଏଇଟା ହେଉଛି ବିରିବଡ଼ା, ଏଇଟା ହେଉଛି ଆଜ୍ଞା ଚଢ଼ି ନେଦା ତିଆରି ହେଉଛି। ଏଇଟା ଛତୁ। କେବଳ ଏଇ ଛତୁଟି କେବଳ ହେଉଛି କେବଳ ଏଇ ପହିଲି ଭୋଗ ମାସରେ ହିଁ ମିଳେ, ଆଉ କେତେବେଳେ ଆପଣ ପାଇବେନି। ଇଏ କାକେରା, କାକେରା ଆଜ୍ଞା ସଦାବେଳେ ଆପଣ ଖୋଜିଲେ ପାଇପାରିବେ ମନ୍ଦିରରେ।
ପାଇପାରିବେ।
ଝିଲି, ଝିଲି ପାଇ, ଆରିସା, ଇଏ ଆଜ୍ଞା ଖେଚେଡ଼ି ଅଛି, ଡାଲମା ଅଛି।
ହଁ, ଜିଲିପି ପାଇ।
ଆଉ କହିବାକୁ ତ ଏମିତି ଅନେକ ପ୍ରକାର ଭୋଗ ଲାଗେ।
ଯେମିତି ଯଥା?
ଯଥା ଅଛି ମଣ୍ଡା ଗଇଁଠା ଅଛି, ସୁଆର ପିଠା ଅଛି, ହଂସକେଳି ଅଛି, ସରା ପିଠା ଅଛି। ଏଇସବୁ ଜିନିଷ ନେଇକରି ସବୁ ତିଆରି ହୁଏ। ବଡ଼ି ଅଛି, ଏଇସବୁ ଜିନିଷ ସବୁ ତିଆରି ହୁଏ।
କେତେ ରାତିରୁ ସବୁ ତିଆରି କରିଥିବେ?
ଆଜ୍ଞା ଭୋର 4ଟାରୁ ଆସିବୁ। ମଙ୍ଗଳ ଆଳତି ସରିଗଲା ପରେ ରୋଷ ଭିତରେ ଗୋଟେ ହୁମ ହୁଏ। ହୁମ ହେଲେ ହୁମ ହୁଏ, ହୁମ ହୋଇସାରିଲା ପରେ ଏ କାରୁକାର୍ଯ୍ୟ ସବୁ ଆରମ୍ଭ ହୁଏ।